ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ କୌଣସି ବି ସଙ୍ଗ, ଯେମିତିକି ଫିଲ୍ମ ସଙ୍ଗ ହଉ କିମ୍ବା ଆଲବମ୍ ସଙ୍ଗ ହଉ, କୌଣସି ବି ହିନ୍ଦୀ ସଙ୍ଗ କିମ୍ବା କୌଣସି ବି ସଙ୍ଗରେ ଆପଣ କେମିତି ଆପଣଙ୍କର ଫଟୋ କିମ୍ବା ଆପଣଙ୍କ ଯାହା ଚାହୁଁଛନ୍ତି ତାହା କିଛି ଟେଗ୍ ଆଉ ତାର ଟାଇଟେଲ୍ ସବୁକିଛି ଆପଣଙ୍କ ହିସାବରେ ଆପଣ ଦେଇକି ତାକୁ କେମିତି ଚେଞ୍ଜେସ୍ କରିପାରିବେ ଆଉ ଆପଣଙ୍କ ଫ୍ରେଣ୍ଡ ହଉ କିମ୍ବା କୌଣସି ଲୋକକୁ ମଧ୍ୟ ଦେଖେଇକି ଇମ୍ପ୍ରେସ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯଦି ଏ ଜିନିଷ କରିବାକୁ ଚାହୁଁଛନ୍ତି ତ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାର ନାଁ ହେଉଛି ଷ୍ଟାର ମ୍ୟୁଜିକ୍ ଟେଗ୍ ଏଡିଟର। ଠିକ୍ ଅଛି। ଏଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ତା ସାଥିରେ ଯଦି ଆପଣ ଦେଖନ୍ତୁ ତିନିଟା ସଫ୍ଟୱେର୍, ମାନେ ତିନିଟା ସଫ୍ଟୱେର୍ ଏସବୁ କାମ ହେବ। ଗୋଟେ ଦେଖନ୍ତୁ, ଆଉ ଗୋଟେ ଅଛି ଅଟୋମେଟିକ୍ ଟେଗ୍ ଏଡିଟର। ଠିକ୍ ଅଛି। ଆଉ ଗୋଟେ ଅଛି I tag music tag editor. ଠିକ୍ ଅଛି। ଏ ତିନିଟା ଆପଣ କୌଣସି ବି ଆପ୍ଲିକେସନ୍ ମାନେ ଆପ୍ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତିନିଟାର ଲିଙ୍କ୍ ଆମ ଆପଣଙ୍କୁ ଡିସ୍କ୍ରିପସନ୍ ମୁଁ ଦେଇଦେବି, ସେଠୁ ମଧ୍ୟ ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଏଇଟା ଡାଉନଲୋଡ଼ କରିନେଲି। ତାପରେ ଏଠି ଓପେନ୍ କରିନେବ। ଓପେନ୍ କଲା ପରେ ଦେଖନ୍ତୁ, ଏଠି ବହୁତ ପ୍ରକାର ସବୁ ମାନେ ଯେଉଁ ଆପଣଙ୍କ ମୋବାଇଲରେ ଯେତେ ବି ସଙ୍ଗ ଅଛି, ଆପଣଙ୍କର ମେମୋରି ଚିପ୍ସ ରହୁ କିମ୍ବା ଫୋନ୍ ମେମୋରି, ସବୁ ଯାକ ସଙ୍ଗ ଏଠି ଶୋ କରିବ। ଠିକ୍, ଶୋ କଲା ପରେ ଦେଖନ୍ତୁ, ଆପଣ କୌଣସି ବି ସଙ୍ଗକୁ ଗୋଟେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠୁ ତାକୁ ଏଡ଼ିଟିଂ ଆମେ କରିବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ସଙ୍ଗଟି ସିଲେକ୍ଟ କରିନେଉଛି, କେଉଁଟା ବି ସେଇଟାକୁ ଆମେ ବର୍ତ୍ତମାନ ସିଲେକ୍ଟ କରିବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଟା ପ୍ରଥମରୁ ଏଇଟା କରିଥିଲି ଆପଣଙ୍କୁ। ମାନେ ଆଉ ଗୋଟେ ଜିନିଷ ମାନେ ଧ୍ୟାନ ରଖିକି ଆପଣ ଯେଉଁ ସଙ୍ଗଟା କରିବାକୁ ଯାଉଛନ୍ତି, ମାନେ ତାର ଯେଉଁ ଫଟୋଟା ଦେବେ, ସେ ଫଟୋଟା ମାନେ ଟିକେ କମ୍ ଏମ୍ବିର ହେଇଥିବା ଦରକାର। ଠିକ୍ ଅଛି। ତ 1 ଏମ୍ବିରୁ ଯଦି କମ୍ ଥାଏ ତାହେଲେ ଭଲ ଭାବରେ ହେବ। ଯଦି 1 ଏମ୍ବିରୁ ଅଧିକ ଥାଏ ତାହେଲେ ମାନେ ସେ ଫଟୋଟା ହୁଏତ ଇଏ ମାନେ ସେଟ୍ ହେବନି ଏଥିରେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଟା ମଧ୍ୟ କରିଥିଲି। ଆଉ ଯଦି ଆପଣ ଆଉ ଗୋଟେ ମଧ୍ୟ କରିକି କେଉଁଟା ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇନି। ଆପଣ ଯେଉଁଟା ସଙ୍ଗ ମାନେ ଫଟୋ ଅଛି ଆଗରୁ ଅଲରେଡ଼ି ଅଛି, ତ ସେଇଟା ମଧ୍ୟ କରିପାରିବେ। ଆଉ ଯଦି ଯେଉଁଟା ନାହିଁ ସେଇଟା ମଧ୍ୟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ଏଥିରେ। ଠିକ୍ ଅଛି। ତ ଦେଖନ୍ତୁ, ଅଟୋ ସର୍ଚ୍ଚ ଅଛି, ତାପରେ ୱେବ୍ ସର୍ଚ୍ଚ ଅଛି, ତାପରେ ଦେଖନ୍ତୁ ଏଇଟା ଅଛି ଚୁଜ୍ ଇମେଜ୍ 3 ନମ୍ବର। ତ ଚୁଜ୍ ଇମେଜ୍କୁ ଯିବା। ଚୁଜ୍ ଇମେଜ୍କୁ ଗଲା ପରେ ଆପଣ SD କାର୍ଡ଼କୁ ଯିବା। SD କାର୍ଡ଼ରେ ଦେଖନ୍ତୁ, ଏଠି ଆଲବମ୍ ମାନେ ଯେଉଁ ଗ୍ୟାଲେରୀ ସେଟ୍ କରିବା। ସେଟ୍ କଲା ପରେ ଦେଖନ୍ତୁ, ଯେତେ ସବୁ ଆମର ଫଟୋ ଥିବ ସବୁ କିଛି ଏଠି ଶୋ କରିବ। ତ ଆମେ ଏଠି କୌଣସି ବି ଫଟୋ ଗୋଟେ ସେଟ୍ ମାନେ ସିଲେକ୍ଟ କରିନେବା। ସିଲେକ୍ଟ କରିକି ତାକୁ ଆମେ ଏଥିରେ ସେଟ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଫଟୋ ସେଟ୍ କରିନେଲି। ସେଟ୍ କଲା ପରେ ଦେଖନ୍ତୁ, ଏଠି ଫଟୋଟା ଆସିଗଲା ବର୍ତ୍ତମାନ। ତାପରେ ଦେଖନ୍ତୁ, ସଙ୍ଗ ଟାଇଟେଲରେ ଗୋଟେ ନାଁ ଅଛି। ତ ସଙ୍ଗ ଟାଇଟେଲ୍ ଯଦି ଆପଣଙ୍କ ହିସାବରେ ଆପଣ ନାଁ ରଖିବାକୁ ଚାହିଁଲେ ରଖିପାରିବେ। ତାପରେ ଦେଖନ୍ତୁ, ଆର୍ଟିଷ୍ଟ ଅଛି। ଆର୍ଟିଷ୍ଟ ଜାଗାରେ ଆପଣ ଯେଉଁ ଆର୍ଟିଷ୍ଟ ନାଁ ଦେବା ଚାହିଁଲେ ଦେଇପାରିବେ। ଦେଖନ୍ତୁ, ଏଇଟା ଅଛି ଆଲବମ୍। ଆଲବମ୍ର ଗୋଟେ ଷ୍ଟାର ଚିହ୍ନ ଅଛି, ଦେଖନ୍ତୁ ତାରା ଚିହ୍ନ। ତ ଯଦି ମାନେ ଷ୍ଟାର ଚିହ୍ନ ଯେଉଁଥିରେ ଥିବ ସେଇଥିରେ ଆପଣ କମ୍ପଲସରି କିଛି ବି ମାନେ ଦେବାକୁ ପଡ଼ିବ। ଯଦି ଆପଣ କିଛି ବି ଦେବେନି, ସେଇଥିରେ ଆପଣଙ୍କୁ ମାନେ ଏଇଟା ଠିକ୍ସେ ହେବନି। ଠିକ୍ ଅଛି। ଠିକ୍, ଦେଖନ୍ତୁ, ମୁଁ ଆପଣ ଆମର ଚ୍ୟାନେଲର ନାଁ ଦେଇଦେଲି। ତାପରେ ଏଠି ଆମେ କରିବା ଆଗକୁ ପ୍ରୋସେସ୍। ଠିକ୍ ଅଛି। ତ ଦେଖନ୍ତୁ, ଆଲବମ୍ ଆର୍ଟିଷ୍ଟ, ତାପରେ ଇୟର୍, ଜେନେରେସନ୍, ତାପରେ ଡିସ୍କ ନମ୍ବର, ତାପରେ ଟ୍ରାକ୍ ନମ୍ବର, କମେଣ୍ଟ ସବୁକିଛି ଏଥିରେ ଅଛି। ଆପଣ ଚାହିଁଲେ ଏଥିକୁ ସବୁ ଏଠୁ ମାନେ ସବୁକିଛି କରିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ଲେୟାର୍ସର ଅପସନ୍ ଅଛି। ଯଦି ଆପଣ ଚାହିଁଲେ ନେଟ୍ରୁ ମଧ୍ୟ ଆର ଲେୟାର୍ସ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସବୁକିଛି ସେଟ୍ ହେଇଗଲା। ଆପଣ ଆଉ କିଛି ଚାହିଁଲେ ମଧ୍ୟ ସେଟ୍ କରିପାରିବେ। ଆଉ ଯଦି ଫଟୋଟା କିଛି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ତିନିଟା ଏଠି ଡଟ୍ ଅଛି ଉପରକୁ, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇମେଜ୍ ସେଟିଂର ଅପସନ୍ ଅଛି। ଇମେଜ୍ ସେଟିଂକୁ ଯିବେ। ଇମେଜ୍ ସେଟିଂ ଗଲା ପରେ ଏଠୁ ଆପଣ ଯାହା କିଛି କ୍ରୋପ୍ ଫ୍ରୋପ୍ ମାନେ କିଛି କିଛି କରିପାରିବେ, ଯେଉଁଟା ଏଡ଼ିଟିଂର ଅପସନ୍ ଏଠି ଅଛି। ତ ଆପଣ ସବୁକିଛି ହେଲା ପରେ ଏଠୁ ଆକୁ ଏଠି ସେଭ୍ କରିନେବେ। ଠିକ୍ ଅଛି। ସେଭ୍ କରିଦେବା। ସେଭ୍ କଲା ପରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ସେଭ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମେମୋରି ଯେଉଁ ମାନେ ଫୋଲ୍ଡର ଚୁଜ୍ କରିବାକୁ କହିବ, ତ ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ସେଭ୍ ହେଇଗଲା। ସେଭ୍ ହେଲା ପରେ ଦେଖନ୍ତୁ, ଆମେ ବ୍ୟାକ୍ ଆସିଲେ ଦେଖନ୍ତୁ, ଏଠି ମାନେ ସଙ୍ଗଟା ଏଠି ହେଇଯାଇଛି। ଠିକ୍ ଅଛି। ତ ଆମେ ଏଠି ମ୍ୟୁଜିକ୍ ପ୍ଲେୟରକୁ ଯାଇକି ଦେଖିବା ମ୍ୟୁଜିକ୍ ପ୍ଲେୟରରେ ଇଏ କେମିତି ଦେଖାଯାଉଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ମ୍ୟୁଜିକ୍ ପ୍ଲେୟରକୁ ବର୍ତ୍ତମାନ ଯାଉଛି। ଗଲା ପରେ ମ୍ୟୁଜିକ୍ ପ୍ଲେୟରକୁ ଯାଇକି ଆମେ ଏଟାକୁ ଟିକେ ସର୍ଚ୍ଚ କରିନେବା। ଠିକ୍ ଅଛି। ତ ସର୍ଚ୍ଚ କରିନେଲେ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ଯଦି ଆପଣ ସର୍ଚ୍ଚ କରିବେନି ତାହେଲେ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଆରାମସେ ଖୋଜିବେ, କିନ୍ତୁ ମୁଁ ଟିକେ ସର୍ଚ୍ଚ କରି ସାଙ୍ଗେ ସାଙ୍ଗେ ବାହାର କରି ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା କରିଥିଲେ, ଯେଉଁଟାକି ବର୍ତ୍ତମାନ ଏଠି ଆସିଯାଇଛି। ଠିକ୍ ଅଛି। ତ ଆପଣ ସାଉଣ୍ଡ ଶୁଣିବାକୁ ମିଳିବନି, କାହିଁକିନା ମୁଁ ଇୟରଫୋନ୍ ଲଗେଇଛି। ଠିକ୍ ଅଛି। ଏମିତି ଭଳି ଭାବରେ ଆପଣ ଏଠି ଚାହିଁଲେ ଆପଣ ସବୁ ଯେଉଁଟା ଚାହିଁଲେ ସେଇଟା ଲଗେଇ ପାରିବେ। ଫଟୋ ହେଉ କିମ୍ବା ଆପଣଙ୍କର କିଛି ନାଁ, କିଛି ଯାହା କିଛି ଆପଣ ସେଟ୍ କରିବେ, ଗୋଟେ ଚାହିଁଲେ ଆପଣ ଏଠୁ ସେଟ୍ କରିପାରିବେ। ଠିକ୍ ଅଛି। ତ ଏମିତି କରିକି ଆପଣଙ୍କ ଫ୍ରେଣ୍ଡ ହେଉ କିମ୍ବା କୌଣସି ବି ଲୋକକୁ ଦେଖି ଇମ୍ପ୍ରେସ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି କିଛି ଆପଣ ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପଚାରିବେ। ସାଥିରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମିଳିଯିବ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ଆପଣଙ୍କୁ କମ୍ପ୍ୟୁଟର, ଇଣ୍ଟରନେଟ୍, ମୋବାଇଲ, ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ଓଡ଼ିଆରେ ଦେଖିବାକୁ ମିଳିବ। ଯଦି ଆପଣ ଏସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ନେକ୍ସଟ ଟାଇମ୍ ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ତ ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ଟେକ୍ନିକାଲ ନ୍ୟୁଜ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।